ରାଜ୍ୟରେ ଦିନକରେ 3031 କରୋନା ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 1738, ସ୍ଥାନୀୟ ଅଞ୍ଚଳରୁ 1293 ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ 381, କଟକ 295, ବାଲେଶ୍ୱର 290 ଚିହ୍ନଟ। ସେପଟେ ଆଉ 43 ଜଣଙ୍କ ଜୀବନ ନେଲା ମହାମାରୀ। ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଆରମ୍ଭ ହେଲା ଟିକାକରଣ। ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ରର ନୂଆ ନୀତି ଅନୁସାରେ ଦିଆଯାଇଛି ଭ୍ୟାକ୍ସିନେସନ। ଆଜିଠାରୁ ଆରମ୍ଭ ହେଉଛି ଅନଲାଇନ୍ କ୍ଲାସ୍। ୟୁଟ୍ୟୁବରେ ପାଠ ପଢ଼ିବେ ନବମ ଓ ଦଶମ ଶ୍ରେଣୀ ପିଲା। ସକାଳ 10ଟାରୁ 1 ଯାଏ ଚାଲିବ କ୍ଲାସ୍। ସପ୍ତାହରେ ପ୍ରତି ବିଷୟରୁ 20ଟି ପିରିୟଡ଼ ପାଠ ପଢ଼ାଇବାକୁ ଲକ୍ଷ୍ୟ। ଏବଂ ଆଜି ସପ୍ତମ ଅନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କାଳରେ ଯୋଗ ହେଉଛି ଲୋକଙ୍କ ସୁରକ୍ଷା କବଚ। ଏଥର ଥିମ୍ ରହିଛି ଯୋଗ ଫର ୱେଲନେସ୍। ସାରା ବିଶ୍ୱକୁ ମିଳିବାକୁ ଯାଉଛି ଏମ୍ ଯୋଗ ଆପ୍ର ଶକ୍ତି।